ଗୋଟେ ଲିଡରସିପ୍ର ରାଜନୀତିକ ଇଚ୍ଛା ଶକ୍ତି ଉପରେ ସବୁ ନିର୍ଭର କରେ। ଯେତେବେଳେ ନେତାକୁ ସୋସାଇଟିଟା ସଦାବେଳେ ୱାଚ୍ କରେ, ହେଲା, ନେତାର କନସେପ୍ଟଟା କ୍ଲିଅର ହେବା ଦରକାର। ନେତା ପ୍ରକୃତରେ ଶାନ୍ତି ଚାହୁଁଛି କି ସମାଜଟା ଠିକ୍ ଢଙ୍ଗରେ ଚାହୁଁଛି ନା ନ ଚାହୁଁଛି, ସିଏ ଗୋଟେ ଆଲୋକ ବର୍ତ୍ତିକା ଭଳିଆ ସମାଜ ଆଖି ଆଗରେ ଉଦ୍ଭାସିତ ହେବା କଥା। ସେଇ କଥାଟା ହେଉନାହିଁ। ମହାତ୍ମା ଗାନ୍ଧୀ ଗୋଟେ ଲିଡରସିପ୍ ନେଉଥିଲେ, ସାରା ଭାରତବର୍ଷ ଗୋଟେ ଚିନ୍ତା କରୁଥିଲା। ସୋ ସେଇଭଳି ଭାବରେ ଓଡ଼ିଶାରେ ସେମାନେ ରାଜନୀତିରେ ନଥିଲେ ମଧ୍ୟ, ମନେ କରନ୍ତୁ ଉତ୍କଳମଣି ହେଲେ ଆପଣଙ୍କର ଗୋପବନ୍ଧୁ, ଆଉ କମ୍ ସମୟ ଭିତରେ ତ ଚାଲିଗଲେ, 30-35 ବର୍ଷ ଭିତରେ। ସିଏ ଜଣେ ଏମିତି ବ୍ୟକ୍ତିତ୍ୱ ଆବଶ୍ୟକତା ଅଛି ବର୍ତ୍ତମାନ। ଯଦି ବ୍ୟକ୍ତିତ୍ୱ ଆବଶ୍ୟକତା ନାହିଁ, ସମ୍ବିଧାନ ବହୁତ ଗଳା ବାଟ ଅଛି। ସେ ଗଳା ବାଟରେ ଭେଷ୍ଟେଡ଼ ଇଣ୍ଟରେଷ୍ଟ ଆସିବେ। ଆଉ ରାଜନୀତିର ମୂଲ୍ୟବୋଧଟା ବି ବଦଳିଗଲାଣି। ସେତେବେଳେ ଗାନ୍ଧୀ ଟୋପି ଯିଏ ପିନ୍ଧିଲା ତାକୁ ଲୋକ ଭୋଟ ଦେଉଥିଲେ। ଆଜିକାଲି କାହାର କେତେ ପଇସା ଅଛି ବୋଲି ଡିଟର୍ମିନେସନ୍ ହେଉଛି। ସବୁ ଦଳର ବର୍ତ୍ତମାନ ଏଇ ଅବସ୍ଥା। ସେଇଥିପାଇଁ ହେଉଛି ଏ କଥା।